ବେଆଇନ ଶ୍ରମିକ ଚାଲାଣ ମାମଲାରେ ପୋଲିସର ଆକ୍ସନ। ଏପର୍ଯ୍ୟନ୍ତ ଗିରଫ ହେଲେଣି 91 ଜଣ ଦଲାଲ। ଗତକାଲି 50ରୁ ଅଧିକ ଦଲାଲଙ୍କୁ ଗିରଫ କରିଛି ପୋଲିସ। ଗତ ରାତିରେ ଶ୍ରମିକ ଚାଲାଣ କରାଯାଉଥିବା ବେଳେ ପୋଲିସ ସମସ୍ତଙ୍କୁ ଗିରଫ କରିଛି। ରାୟଗଡ଼ା, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାରୁ ଏମାନଙ୍କୁ ଗିରଫ କରାଯାଇଥିବା ପୋଲିସ ଡିଜି ବିକେ ଶର୍ମା ସୂଚନା ଦେଇଛନ୍ତି। ରାୟଗଡ଼ାରୁ 15 ଜଣ, ନବରଙ୍ଗପୁରରୁ 20 ଏବଂ କଳାହାଣ୍ଡିରୁ 15 ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କ ବିରୋଧରେ ବିଭିନ୍ନ ଥାନାରେ 20ରୁ ଅଧିକ ମାମଲା ରୁଜୁ କରାଯାଇଛି। ଆଜି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ। 2 ଦିନ ତଳେ 40 ଜଣଙ୍କୁ ଗିରଫ କରିଥିଲା ପୋଲିସ। ବିଭିନ୍ନ ସମୟରେ ଏମାନେ ରାଜ୍ୟର ଶ୍ରମିକଙ୍କୁ ବାହାର ରାଜ୍ୟକୁ ଚାଲାଣ କରୁଥିଲେ। ଶ୍ରମିକ ଚାଲାଣ ନେଇ ବାରମ୍ବାର ଅଭିଯୋଗ ପରେ ଜାଲ ବିଛାଇଥିଲା ପୋଲିସ।
ରାଜ୍ୟରୁ ବେଆଇନ ଭାବରେ ମାନବ ଚାଲାଣ ହେଉଛି। ପଡ଼ୋଶୀ ରାଜ୍ୟର ବିଭିନ୍ନ ବ୍ରିକ୍ କ୍ଲିନ୍, ଅନ୍ୟାନ୍ୟ ସ୍ଥାନକୁ ଆମ ରାଜ୍ୟରୁ ଯେଉଁ ଲୋକ ଯାଉଛନ୍ତି, ସେମାନେ ବିଭିନ୍ନ ପ୍ରକାର ନିର୍ଯାତନାର ଶିକାର ହେଉଛନ୍ତି। ତେଣୁ ଏ ପ୍ରକାର ବେଆଇନ ଦାଦାନ ଶ୍ରମିକ ଚାଲାଣକୁ ରୋକିବା ପାଇଁ ଓଡ଼ିଶା ପୋଲିସ ତରଫରୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଛି। ଆପଣମାନେ ଜାଣିଥିବେ, 12 ତାରିଖ ଦିନ ଆମେ ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାରେ ସାଇମଲ୍ଟେନିୟସଲି ରେଡ୍ କରି 41 ଜଣଙ୍କୁ ଗିରଫ କରିଥିଲୁ ଏବଂ ତାଙ୍କୁ ସ୍ପେସିଫିକ୍ କେସ୍ରେ ଆରେଷ୍ଟ କରି ଫରୱାର୍ଡ଼ କରାଯାଇଥିଲା। ସେମାନେ ବର୍ତ୍ତମାନ ଜୁଡ଼ିସିଆଲ କଷ୍ଟଡିରେ ଅଛନ୍ତି। ସିମିଲାର ପ୍ରକାର ରେଡ୍ ଆମେ ବିଗତ ରାତିରେ କଳାହାଣ୍ଡି, ନବରଙ୍ଗପୁର ଏବଂ ରାୟଗଡ଼ା ତିନିଟି ଜିଲ୍ଲାରେ ସାଇମଲ୍ଟେନିୟସଲି କରିଥିଲୁ ଏବଂ ଯେଉଁମାନେ ଆଇଡେଣ୍ଟିଫାଏଡ୍ ଏଜେଣ୍ଟ ଏବଂ ମିଡଲମ୍ୟାନ୍ ଅଛନ୍ତି, ସେମାନଙ୍କୁ ବିଭିନ୍ନ ସ୍ଥାନରୁ ଗିରଫ କରାଯାଇଛି। ଯେଉଁ ରାୟଗଡ଼ାର ଆଠଟି ପୁଲିସ ଷ୍ଟେସନ ଅଞ୍ଚଳରୁ 15 ଜଣଙ୍କୁ ଗିରଫ କରାଯାଇଛି, ଯେଉଁଥିରେ କିଛି ମହିଳା ମଧ୍ୟ ଅନ୍ତର୍ଭୁକ୍ତ। ନବରଙ୍ଗପୁରର ଚାରିଟି ପୁଲିସ ଷ୍ଟେସନ ଅଞ୍ଚଳରୁ 20 ଜଣଙ୍କୁ ଗିରଫ କରାଯାଇଛି। କଳାହାଣ୍ଡିର ଚାରିଟି ପୁଲିସ ଷ୍ଟେସନ ଅଞ୍ଚଳରୁ 15 ଜଣଙ୍କୁ ଗିରଫ କରାଯାଇଛି। ତେଣୁ ଟୋଟାଲ 50 ଜଣଙ୍କୁ ବିଗତ ରାତିରେ ଗିରଫ କରାଯାଇଛି। ଏମାନଙ୍କ ବିରୁଦ୍ଧରେ 15ଟି କେସ୍ ବିଭିନ୍ନ ପୁଲିସ ଷ୍ଟେସନରେ ଏଇ ତିନିଟି ଜିଲ୍ଲାରେ ରେଜିଷ୍ଟର ହେଇଛି ଏବଂ ଏମାନଙ୍କର ସହିତ ଅନ୍ୟମାନଙ୍କର ସମ୍ପୃକ୍ତି ବିଷୟରେ ଇନଭେଷ୍ଟିଗେସନ ଚାଲିଛି। କାରଣ ଏଇଟା ଗୋଟେ ଲାର୍ଜ ନେଟୱାର୍କ। ଏ ନେଟୱାର୍କରେ କିଛି ଲୋକ ରାଜ୍ୟ ବାହାରେ ଅଛନ୍ତି, କିଛି ଲୋକ ସବ୍ ଏଜେଣ୍ଟ ଭଳି କାମ କରନ୍ତି ଏବଂ କିଛି ଲୋକ ଅଛନ୍ତି ଯେଉଁମାନେ ଏ ପ୍ରକାର ଅନ୍ୟାୟ ହେଉଥିବା ଜିନିଷଟିକୁ ସଷ୍ଟେନ୍ କରିବା ପାଇଁ ସପୋର୍ଟ କରନ୍ତି, ଫ୍ୟାସିଲିଟେଟ୍ କରନ୍ତି। ତେଣୁ ସେମାନଙ୍କର କ୍ରିମିନାଲ ଲାଇବିଲିଟି ବିଷୟରେ ମଧ୍ୟ ଆମେ ଏକ୍ଜାମିନ୍ କରୁଛୁ ଏବଂ ଯାହା ବିରୁଦ୍ଧରେ ସାକ୍ଷ୍ୟ ପ୍ରମାଣ ଆସିବ, ତା ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ।